ଗୌରୀ କହିବେ, ବୀଣା ରହ, ମୋ କଥା ଟିକେ ବୁଝ। ଏ ଘରେ କେହି କାହାର ମାଲିକ କି ମାଲିକାଣୀ ନୁହନ୍ତି। ଏଇଟା ଗୋଟେ ପରିବାର, ଆଉ ଏଇଟା ମୋର କୋଉ ଅର୍ଡର ନୁହେଁ। ତମ ମାନଙ୍କୁ ମୋର ବିନତି, ପ୍ଲିଜ କେହି କିଛି ବି ରୋଷେଇ କରିବନି ଆଜି। ବୀଣା କହିବ, ତମେ ମତେ ଭଲରେ ଜାଣିଛ ଗୌରୀ ଦିଦି, ମୁଁ ତମ କଥା ଶୁଣିବିନି। ନହେଲେ ଯେମିତି ବି ହଉ, ଯୋଉ ବାଟରେ ହେଲେ ବି ମୁଁ କିଚେନକୁ ଯିବି, ରୋଷେଇ ତ କରିବି। ଗୌରୀ କହିବେ, ବୀଣା, ମୋ କଥା ମାନ। ବୀଣା କହିବ, ନା, ମୁଁ କହିଲି ନା, ତମେ କଣ ଶୁଣିପାରୁନ? ଚନ୍ଦନ କହିବ, ଦିଦି, ତାଙ୍କୁ ଯିବାକୁ ଦିଅ। ମାମା ତ ରୁମକୁ ଚାଲିଗଲେନି, ସେ ଆଉ କିଚେନକୁ ଆସିବେନି, ତାଙ୍କୁ ରୋକୁଛନ୍ତି କଣ ପାଇଁ? ଗୌରୀ କହିବେ, ଚନ୍ଦନ, ଅଘଟଣ ଘଟିପାରେ, ଆଉ ଅଘଟଣ କାହାକୁ ପଚାରିକି ହୁଏନି, ଅଘଟଣ ଅଚାନକ ଘଟେ। ଦେଖ ଚନ୍ଦନ, ମୁଁ ଚାହୁଁନି ସାନ ମାଙ୍କୁ ବଞ୍ଚେଇବାକୁ ଯାଇ ଆଉ କାହାର କିଛି କ୍ଷତି ହଉ, ଆଉ ସେଥିପାଇଁ ମୁଁ ରିସ୍କ ନେବାକୁ ଚାହୁଁନି। ଆଉ ସେ କଥା ମୁଁ ବୀଣାକୁ ବି ବୁଝାଉଛି। ଆଉ ହଁ ବୀଣା, ଏବେ ମୁଁ ତତେ ଭିତରକୁ ଯିବାକୁ ଦେବିନି, କାରଣ ଆଜି ପ୍ରଶ୍ନ ତ ଭୋକର ନୁହେଁ, ପ୍ରଶ୍ନ ଜଣକ ଜୀବନର। ବୀଣା କହିବ, ଏ ପ୍ରବଚନ ତମେ ଆଉ କାହାକୁ ଶୁଣେଇବ ଦିଦି, ଉଠ ଏଠୁ କହି ଯାଉଥିବ, ଗୌରୀ ଧରି ନେଇଥିବେ। ସୀମା କହିବେ, ବୀଣା, ଗୌରୀ ସହିତ ପଙ୍ଗା ନେନି, ଦେଖିଲୁ ତ ସେ ତୋ ଦେହରେ ହାତ ଲଗେଇନି ଆଉ ତୁ ଟଳମଳ ହେଇ ପଡିଗଲୁ। ବୀଣା କହିବ, କେବଳ ତମ ପାଇଁ ମୁଁ ଆଜି ପଡି ଯାଇଥାନ୍ତି, ମତେ ଏଠି ମଜାକ ବନଉଛ ତମେ, ଆଉ ମୁଁ ୟାର ପ୍ରତିଶୋଧ ଯେମିତି ବି ହେଲେ ନେବି।